ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଛି। ମାତ୍ର କିଛି ଅବ୍ୟବସ୍ଥା ଯୋଗୁଁ ଚାଷୀଙ୍କୁ ବହୁବିଧ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏହାର ପ୍ରତିବାଦରେ ବରଗଡ଼ ବ୍ଲକ ତୋରା ପଞ୍ଚାୟତର ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି ଧାରଣାରେ ବସିଛନ୍ତି। ଚାଷୀ ପଞ୍ଜୀକରଣ ନବୀକରଣ ପ୍ରକ୍ରିୟାକୁ ସରଳୀକରଣ କରାଯିବା, ଅନଲାଇନ ବ୍ୟତୀତ ଅଫଲାଇନରେ ରାଜସ୍ୱ ଖଜଣା ଆଦାୟ କରିବା, ବର୍ଚ୍ଛା ଜମିର ଜଳକର ନିଆଯାଉଥିବା ଯୋଗୁଁ ଏହି କିସମ ଜମିକୁ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ କରିବା, କେବଳ ରେଜିଷ୍ଟ୍ରି ଦଲିଲ ମାଧ୍ୟମରେ ପଞ୍ଜୀକରଣ କରିବା, ପଞ୍ଜୀକରଣରେ ଆଧାର କାର୍ଡକୁ ବାଧ୍ୟତାମୂଳକ କରାନଯିବା, ଚକବନ୍ଦୀ ବିଜ୍ଞପ୍ତି ରଦ୍ଦ ହୋଇଥିବା ଯୋଗୁଁ ତୋରା ପଞ୍ଚାୟତର ଜମିଜମାକୁ ଚକବନ୍ଦୀରୁ ରାଜସ୍ୱ ବିଭାଗ ହସ୍ତାନ୍ତର କରିବା ଦାବି କରି ଚାଷୀମାନେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଥିରେ ତୋରା ପଞ୍ଚାୟତର ଶତାଧିକ ଚାଷୀ ସାମିଲ ହୋଇଛନ୍ତି।
ଆପଣ ନାଁଟା କହିବେ?
ମୋର ନାଁ ଶୁଭେନ୍ଦୁ କୁମାର ସାହୁ।
କେଉଁ ସମସ୍ୟା ନେଇକି ଆପଣ ଆଜି କଲେକ୍ଟର ଅଫିସ ଆଗରେ ଧାରଣା ଦେଇଛନ୍ତି?
ସମସ୍ୟା ତ ଆମର ବହୁତ ଅଛି। ଆମେ ଗୋଟେ ପହିଲା ଚାଷୀ ହଉଁ, ଆର୍ ଚାଷୀର ସମସ୍ୟାକେ ହାନି କିଏ ମାନେ କର୍ଣ୍ଣପାତ ନା କରବାର୍। ବାରମ୍ବାର ରଡ଼ି ରଡ଼ି ଆଉଛୁ, ବହୁତ ପ୍ରୋବ୍ଲେମ୍ ଅଛି। ଆମର ତୋରା ପଞ୍ଚାୟତର ମୁଖ୍ୟ ପ୍ରୋବ୍ଲେମ୍ ହେଲା ଗୋଟେ ଯେ ଆମରଟା ହେଉଛି 5(1) ଧାରାରେ ଆମର ତୋରା ପଞ୍ଚାୟତର ଜମି ଜମାଟା କଟି ଯାଉଛି, କିନ୍ତୁ 13(4) ଧାରା ହିସାବରେ ଆମର ଚକବନ୍ଦୀ ହିସାବରେ ଆମର ରେକର୍ଡ଼ ପ୍ରସ୍ତୁତ ହେଇଛି। କିନ୍ତୁ ଆଜ ଦିନ ତକ ଚକବନ୍ଦୀ ବନ୍ଦ ହେଲାନ ବିଲ୍, କିନ୍ତୁ ଆଜ ଦିନ ତକ ଆମର ରେକର୍ଡ଼ ଆମକୁ ହସ୍ତାନ୍ତର ନାଇଁ ହେବାର୍। ତାହେଲେ ଦେଖୁନ୍, ଇହାଚିନି କହୁଛନ୍ ଯେ ଯେନ୍ ମାନଙ୍କର ପଟ୍ଟା ହିସାବେ ସେ ହିସାବେ ଆମେ ରଖମୁ ମାଲଗୁଜାରୀ, ସେଇ ହିସାବେ ଆମେ ଧାନ କାଟ ଦେମୁ। ଯଦି ଆମର ପଟ୍ଟା ଭ୍ୟାଲିଡ଼ ନୁହେଁ, ଆମେ ଯେନ୍ ଜମି ଘିନଲୁ ଆମକୁ ପଟ୍ଟା ନାଇଁ ମିଲବାର୍, ଯେନ୍ ଜମି ଆମର ବାପ ଅଜା ଅମଲରୁ ଅଛି ସେ ଜମି ଆମେ ଭାଗ ଭାଗ କଲୁ, ସେ ପଟ୍ଟା ନା ଦେବାର୍, କେନ୍ ବଳରେ ମାନେ କହୁଛନ୍ ଯେ ତୁମେ ପଟ୍ଟା ଆନ ଯେ ଆମେ ତୁମକୁ ସେଇ ହିସାବେ ମାଲଗୁଜାରୀ ନେମୁ ଆର୍ ସେ ହିସାବେ ତୁମର ଧାନ କାର୍ଡ଼ ବନାମୁ।
ଆପଣ କାଣା, ଆପଣ ମୁଖ୍ୟ ଦାବି କାଣା ଅଛି?
ଆମର ମୁଖ୍ୟ ଦାବି ହେଉଛି ଯେ ଆମର ତୋରା ପଞ୍ଚାୟତର ଯେନ୍ ଚକବନ୍ଦୀ 13(4) ହିସାବେ ରେକର୍ଡ଼ ପ୍ରସ୍ତୁତ ହେଇଛେ, ସେଟା ତହସିଲକେ ଆସୁ, ଆମର ପଟ୍ଟାକେ କାର୍ଯ୍ୟକାରୀ କରାଯାଉ। ପଟ୍ଟା କାର୍ଯ୍ୟକାରୀ କଲେ ଆମକୁ ଯେନ୍ ହିସାବେ ବୋଲବେ ଆମେ ଆମର ପଞ୍ଜୀକରଣ କର୍ମୁ। ଦୁଇ ନମ୍ବର ଦାବି ପୂରଣ ନା ହେଲେ କାଣା ହେବ ଆମେ ଡିସାଇଡ଼ ନୁହେଁ କରୁତେ, ବହୁତ କିଛି ହେବା।
ଦାବି ପୂରଣ ହେଲେ କାଣା କରିବେ ଆପଣ?
ଜବ ତକ୍ ଆମର ତୋରା ପଞ୍ଚାୟତର ମୁଖ୍ୟ ସମାଧାନ ହେଉଛି ଯେ ରେକର୍ଡ଼ ଆମ ହସ୍ତାନ୍ତର ନାଇଁ ହେବାର ତକ୍ ତହସିଲ ଅଫିସ, ସବ୍ କଲେକ୍ଟର ଅଫିସ ଏ ସବୁ ଆମେ ଧାରଣା ଦେମୁ, ଆଉ ଆମର RI ଅଫିସ, ମାର୍କେଟ ୟାର୍ଡ଼ ସବୁ ବନ୍ଦ କରିଦେମୁ ଆମର କାର୍ଯ୍ୟ।
ଆଜ୍ଞା, ଆପଣ ନାଁଟା କହିବେ?
ଲିପ୍ସିତ ମିଶ୍ର, ଆଇନଜୀବୀ, ବରଗଡ଼।
କାଣା ଆଜ୍ଞା, କେନ୍ ଦାବି ନେଇକି ଆପଣ ଆଜି କଲେକ୍ଟର ଅଫିସ ଧାରଣା ଦେଇଛନ୍ତି?
ଦେଖୁନ୍, ତୋରା ବରଗଡ଼ ବ୍ଲକର ତୋରା ପଞ୍ଚାୟତ ଓଡ଼ିଶାର ଗୋଟେ ଦ୍ୱିତୀୟ ସର୍ବବୃହତ ପଞ୍ଚାୟତ ଏବଂ ଦୀର୍ଘ ବର୍ଷ ହେଲା ତୋରା ପଞ୍ଚାୟତର ଜମି ଜମାର କାଗଜାତ ରାଜସ୍ୱ ବିଭାଗରେ ଉପଲବ୍ଧ ନାଇଁନ। ଚକବନ୍ଦୀ ଅନୁପଯୁକ୍ତ ହୋଇସାରିଲା ପରେ ମଧ୍ୟ ଚକବନ୍ଦୀ ବିଭାଗ ସବୁ କାଗଜାତ ନିଜର ଦଖଲରେ ରଖିଛେ ଏବଂ ଆମେ ବାରମ୍ବାର ତୁରା ଗାଁ ଆଡ଼ୁ ଆସିକିରି ଆମେ ଦାବି ଦେଇଛୁ ଯେ ଚକବନ୍ଦୀରୁ ସବୁ କାଗଜପତ୍ର ରାଜସ୍ୱ ବିଭାଗକୁ ହସ୍ତାନ୍ତର କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ନା କରାଯାଇପାରିଲା। ସେଥିର୍ଲାଗି ଏଥର ଆଉ ଗୋଟେ ସମସ୍ୟା ହେଉଛି ପଞ୍ଜୀକରଣରେ ଏଥର ସରକାର ଆଟ, ପତିତ ଏବଂ ବର୍ଷା କିସମ ଜମିକେ ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ ଦେଇଛନ୍, କିନ୍ତୁ ସରକାର ଉକ୍ତ ସବୁ ଜମିର ଜଳକର ନେଉଛନ୍। ତ ଯଦି ଜଳକର ନେଉଛନ୍, ତାର ମାନେ ଧାନ ଚାଷ ହେଉଛି, ତ ତାକୁ ବାଦ ଦେବାର କଥା ନୁହେଁ। ସେ ଆମେ ସେଥିଲାଗି ବାରମ୍ବାର ଦାବି କରୁଛୁ ଯେ ଯେନ୍ ଜମିରେ ଜଳକର ଦିଆହେଉଛେ ତାର କିସମ ପତିତ ବର୍ଷା ଥିଲେ ବି ଆପଣ ସରଜମିନ ତଦନ୍ତ କରି ତାକୁ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ କରୁନ୍ ଏବଂ ଧାନ ବିକବାର ଲାଗି ଲୋକଙ୍କୁ ସୁଯୋଗ ଦଉନ୍। କିନ୍ତୁ ସରକାର ସେ କଥା ନାଇଁ କରବାର୍। ଆମେ ସେଥିଲାଗି ଦାବି କରି ଆସିଛୁ ଯେ ଆପଣ ଯେତିକି ଜଲ୍ଦି ପାରବେ ତୁରା ଜମିର ସମସ୍ତ ଜମି ଜମାର ରେକର୍ଡ଼ ରାଜସ୍ୱ ବିଭାଗ ହସ୍ତାନ୍ତର କରୁନ୍ ଏବଂ ଚଳିତ ରବି ଋତୁରେ ପତିତ, ବର୍ଷା ଏବଂ ଆଟ କିସମ ଜମିକେ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ କରୁନ୍ ଏବଂ ଆଧାର କାର୍ଡ଼ ସଂଯୋଗୀକରଣକୁ ବାଧ୍ୟ କରାନଯାଉ। ଆଧାର କାର୍ଡ଼ ସଂଯୋଗୀକରଣ କରିବେ ବୋଲେ ଆମର ପାଖେ ଆଜି ପର୍ଯ୍ୟନ୍ତ ରେକର୍ଡ଼ କଲେକ୍ସନ୍ ନାଇଁ ହେଇପାରବାର୍, ରେକର୍ଡ଼ ଉପଲବ୍ଧ ନାଇଁ ହେବାର୍ ଲାଗି, ପ୍ରଶାସନିକ ଅବହେଳା ଲାଗି। ତ ଆମେ ଆଧାର କାର୍ଡ଼ର ଆମେ କେମିତିକି ଆନମୁ? ଆମର ବାପା ଅଜା ମରିସାରିଲେନ, 90-80 ମସିହାରେ ମରିସାରିଲେନ, ଆମେ ତାଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ କେମିତି ଆନମୁ? ଆପଣ ତ 2013 ମସିହାରେ ଆଧାର କାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ କଲେ, 1994 ମସିହାରେ ଭୋଟର କାର୍ଡ଼, ତାର ପୂର୍ବରୁ ସେମାନେ ମରିସାରିଲେନ, କିନ୍ତୁ ଜମି ଜମା କରେକ୍ସନ୍ ନାଇଁ ହେଇପାରବା ରେକର୍ଡ଼ଟା। ତ ଆମେ ଆନମୁ କେମିତିକି ଇହାଦେ? ତ ଆମେ ବଞ୍ଚିଥିମୁ ନା? ତ ସେଥିଲାଗି ଆମେ କହୁଛୁ ସରଳୀକରଣ କରାଯାଉ ଏବଂ ସବୁ ଜମିକେ କବଲା ମାଧ୍ୟମରେ ଯେଉଁମାନେ ଘିଣା କିଣା ବିକ୍ରି କରିଛନ୍ ପଞ୍ଜୀକରଣ କରାଯାଉ ବୋଲିକିରି ଆମେ ଦାବି।
ସମାଧାନ ବାଟ ଫିଟିବ ଆପଣ ଜାଣିଛନ୍ତି?
ସମାଧାନ ବାଟ ନ ଫିଟିଲେ ଆମେ ଉଠୁ ତ ନିଷ୍ପତ୍ତି ନେଇ ସାରିଛୁ ଆଜି।
ଓକେ ସାର୍, ଏ ତୋରା ପଞ୍ଚାୟତର ଚାଷୀମାନେ ବିଭିନ୍ନ ସମସ୍ୟା ନେଇକି ଆପଣଙ୍କୁ ଆଇଛନ୍ତି, କ'ଣ କହିବା ପରେ ଆପଣ?
ତୋରା ପଞ୍ଚାୟତର ଚାଷୀ ଭାଇମାନେ ଆସିଛନ୍ତି, ଯେଉଁଟାକି ରେଜିଷ୍ଟ୍ରେସନ ସମୟରେ କିଛି ସମସ୍ୟା ଅଛି, ତାଙ୍କର ମତବ୍ୟକ୍ତ କରିଛନ୍ତି ସେଇଟା। ସେଥିପାଇଁ ଆମେ CSO, ଯେଉଁ ଚିଫ୍ CSO ଅଛନ୍ତି ଏବଂ DRCS ଅଛି, ତାଙ୍କ ସାଙ୍ଗେ ଯୋଗାଯୋଗ କରୁଛୁ ଏବଂ ତାଙ୍କୁ ମଧ୍ୟ ଆମେ ଏଇଠି ଡାକିକି ଚାଷୀମାନଙ୍କ ସାଙ୍ଗରେ କେମିତି ଏଇଠି ଆସିକି ସେମାନେ କେମିତି ତାର ସମାଧାନ କରିବେ, ତା ପାଇଁ ଆମେ ପଦକ୍ଷେପ ନେଉଛୁ ସେଇଠି।
ସମାଧାନ ବାଟ ଫିଟିବ?
ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ କରାହେଉଛି, ସେ ଯେଉଁ ପୋର୍ଟାଲ ବାବଦରେ ସେ CSO ଆସିକି, ଯେଉଁ ଚିଫ୍ CSO ଯେଉଁ ତାଙ୍କ ପୋର୍ଟାଲରେ କରାହେଉଛି ଏବଂ DRC ଯେଉଁ ଅଛନ୍ତି ସେଇଠି, ସେ ଆସିକି ତାର ସମାଧାନ କେମିତି କରିବେ ଆମେ ଡାକିଛୁ ତାଙ୍କୁ। ସେମାନେ ଚାଷୀମାନଙ୍କୁ ବୁଝେଇଲେ ତାର ସମାଧାନ କେମିତି ବାହାର କରିବେ, ଯେମିତି ଚାଷୀମାନେ ସୁବିଧାରେ କିଛି ରେଜିଷ୍ଟ୍ରେସନ୍ କରିପାରିବେ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।